ମହୁଆଙ୍କ ଅଡୁଆରେ ଛନ୍ଦି ହୋଇଯାଇଛନ୍ତି ସାଂସଦ ପିନାକୀ ମିଶ୍ର। ପିନାକୀଙ୍କୁ ନେଇ ସିବିଆଇ ନିକଟରେ ହୋଇଛି ସାଂଘାତିକ ଅଭିଯୋଗ। ମହୁଆଙ୍କ ହୱାଲା ଟଙ୍କାକୁ ସୁରକ୍ଷା ଦେଉଥିଲେ ପିନାକୀ। ଟିଏମସି ସାଂସଦ ମହୁଆ ମୋଇତ୍ର ଏବେ ଅଡୁଆରେ। ଟଙ୍କା ଓ ଅନୁଗ୍ରହ ନେଇ ଲୋକସଭାରେ ପ୍ରଶ୍ନ ପଚାରିବା ଅଭିଯୋଗରେ ମହୁଆ ସଦସ୍ୟ ପଦ ହରାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଦର୍ଶନ ହୀରାନନ୍ଦାନୀଙ୍କ ଏକ ପତ୍ର ମଧ୍ୟ ଲାଗିଛି ମାମଲାର ତଦନ୍ତ କରୁଥିବା ସଂସଦର ସଦାଚାର କମିଟି ହାତରେ। ଏହା ମଧ୍ୟରେ ଅଡୁଆ ଭିତରକୁ ଟାଣି ହୋଇଯାଇଛନ୍ତି ବିଜୁ ଜନତା ଦଳର ପୁରୀ ସାଂସଦ ପିନାକୀ ମିଶ୍ର। କାରଣ ଯେଉଁ କେତୋଟି ବିରୋଧୀ ଦଳ ନେତାଙ୍କ ସହ ଘନିଷ୍ଠ ସମ୍ପର୍କର ମହୁଆ ଫାଇଦା ଉଠାଉଥିଲେ ବୋଲି କୁହାଯାଉଛି, ଏହି ନେତାମାନଙ୍କ ମଧ୍ୟରେ ଅଛନ୍ତି ବିଜେଡି ସାଂସଦ ପିନାକୀ ମିଶ୍ର, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓ ସାଂସଦ ଶଶି ଥରୁର। ହୀରାନନ୍ଦାନୀଙ୍କ ସେହି ପତ୍ର ପିନାକୀଙ୍କ ପାଇଁ ଅଡୁଆ ବଢ଼ାଇ ଦେଇଛି। ଏପଟେ ସିବିଆଇ ନିକଟରେ ପିନାକୀଙ୍କୁ ନେଇ ହୋଇଛି ସାଂଘାତିକ ଅଭିଯୋଗ। ମହୁଆ ହୱାଲାରୁ ପାଇଥିବା 2 କୋଟି ଟଙ୍କା କୁଆଡ଼େ ତାଙ୍କ ଘନିଷ୍ଠ ବନ୍ଧୁ ସାଂସଦ ପିନାକୀଙ୍କ ମାର୍ଫତରେ ରଖିଥିଲେ ବୋଲି ଅଭିଯୋଗ ହୋଇଛି। ଏମିତିରେ ବି ଉଭୟ ସଂସଦ ପରିସରରେ ଏବଂ ବାହାରେ ବି ପିନାକୀଙ୍କୁ ମହୁଆଙ୍କ ସହ ପ୍ରାୟ ଦେଖିବାକୁ ମିଳେ। ଏପଟେ ପ୍ରଶ୍ନ ପାଇଁ ଟଙ୍କା ସ୍କାଣ୍ଡାଲରେ ବିଜେଡିର ସଂସଦୀୟ ନେତା ପିନାକୀ ବାବୁଙ୍କ ସମ୍ପୃକ୍ତି ଥିବା ସିବିଆଇ ଓ ସଦାଚାର କମିଟି ପାଖରେ ଦାଖଲ ସତ୍ୟପାଠରୁ ସ୍ପଷ୍ଟ ହେଉଛି ବୋଲି କହିଛନ୍ତି ବିଜେପି ମୁଖପାତ୍ର ମନୋଜ ମହାପାତ୍ର। କେବଳ ସେତିକି ନୁହେଁ, ଏହା ପିନାକୀଙ୍କ ଜନବିରୋଧୀ କାର୍ଯ୍ୟ ନୁହେଁ କି ବୋଲି ମୁଖ୍ୟମନ୍ତ୍ରୀ ଏବଂ ବିଜେଡିକୁ ପ୍ରଶ୍ନ କରିଛି ବିଜେପି। ଏହି ଅଭିଯୋଗରେ ସତ୍ୟତା ଥିଲେ ପିନାକୀଙ୍କ ରାଜନୈତିକ ଭାଗ୍ୟ ଏବଂ ଭବିଷ୍ୟତକୁ ନେଇ ପ୍ରଶ୍ନଚିହ୍ନ ଲାଗିବାକୁ ଯାଉଥିବା ସ୍ପଷ୍ଟ ଅନୁମେୟ। ବ୍ୟୁରୋ ରିପୋର୍ଟ, ନିର୍ଭୀକ ଖବର।